ରାୟଗଡ଼ା ବ୍ଲକର ଚାନ୍ଦିରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେକେପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ୱାସବି କନିକା ପରମେଶ୍ୱରୀ ମାଙ୍କ ମନ୍ଦିର 1985 ମସିହାରେ ସ୍ଥାପନ ହୋଇଥିଲା। ବୈଶ୍ୟ ସମାଜର ଇଷ୍ଟଦେବୀ ରୂପେ ପ୍ରସିଦ୍ଧ। ଦୀର୍ଘ 37 ବର୍ଷ ହେଲା ମନ୍ଦିର ପୂଜାର୍ଚ୍ଚନା ସମ୍ପନ୍ନ ହୋଇଆସୁଛି। ପ୍ରଥମେ ସ୍ଥାନୀୟ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ମହିଳାମାନେ ମନ୍ଦିର ପରିସରରୁ ମାଟି କଳସ ମୁଣ୍ଡରେ ଧାରଣ କରି ନାଗାବଳୀ ନଦୀରୁ ଚାଲି ଚାଲି ଯାଇଥିଲେ। ନାଗାବଳୀ ନଦୀ ତୁଠରେ ସ୍ୱଚ୍ଛ ଜଳ ମାଟି କଳସ ଧରି ମହିଳା ଭକ୍ତ ଓ ଶ୍ରଦ୍ଧାଳୁମାନେ ପଦଯାତ୍ରା ସହର ପରିକ୍ରମା କରି ମନ୍ଦିରକୁ ଆସିଥିଲେ। ମନ୍ଦିରରେ ଥିବା ଦେବୀଙ୍କ ମୂର୍ତ୍ତିକୁ ପୂଜକମାନେ ଅଭିଷେକ କରିଥିଲେ। ଏହି ବର୍ଷ କରୋନା ନିୟମ କୋହଳ ଥିବା ହେତୁ ଧୁମଧାମରେ ପାଳନ ହେବା ଦେଖିବାକୁ ମିଳିଛି।
ଦେବାଳୟ ପ୍ରତିଷ୍ଠା ହେଇକି 35 ବର୍ଷ ପାଖାପାଖି ହେଉଛି। ତାପରେ ଆମେ ପ୍ରତିବର୍ଷ ମାଆଙ୍କର ଜନ୍ମଦିନ, ବାର୍ଷିକୋତ୍ସବ ଆଉ ଦଶହରା ଭଲ ଭାବରେ କରୁଛନ୍ତି, କରିକି ଆସୁଛନ୍ତି। ସମସ୍ତେ ବୈଶ୍ୟ ଯୁବଜନ ସଂଘ ସହଯୋଗ ଦେଉଛନ୍ତି।
କାର୍ଯ୍ୟକ୍ରମ ଆମର ଚେୟାରମ୍ୟାନ୍ ଦୌରି ଆଜ୍ଞା ପାଖରେ ରହିକି ଏସବୁ ଆମକୁ କରାଉଛନ୍ତି। ତାଙ୍କର ସାହାଯ୍ୟରେ ଆମେ କରୁଛୁ।
କନିକା ପରମେଶ୍ୱରୀ ମନ୍ଦିରରେ ଏ ମନ୍ଦିର ସ୍ଥାପିତ ହେଇକରି 1985ରେ ଏଇଟା ସ୍ଥାପିତ ହେଲା। ଲଗାତାର ସବୁବେଳେ ବର୍ଷ ସବୁ ବର୍ଷ ଏଠି ପୂଜା ହେଉଥିଲା। ଏ କରୋନା ଯୋଗୁଁ ଏ ପୂଜା ହେଇପାରୁନଥିଲା। ଏବେ ଏ ବର୍ଷ ହେଉଛି। ଆଜି କନିକା ପରମେଶ୍ୱର ଜନ୍ମଦିନ।
ରାୟଗଡ଼ା ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।